ଭଦ୍ରକରେ ଯୁବ ପରିଷଦ ଦ୍ୱାରା ଯେଉଁ ସଂକ୍ରାନ୍ତି ମିଳନ ଆଜି ଆୟୋଜନ ହୋଇଛି, ଭବ୍ୟ ଆକାରରେ ଆୟୋଜନ ହୋଇଛି। ଯୁବକମାନେ ହେଲେ ଆଗାମୀ କାଲିର ଭବିଷ୍ୟତ। ଆଉ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜୀବିତ ରଖିବା ପାଇଁ ଯୁବକମାନଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଏ ପ୍ରୟାସ ଆଗାମୀ ଦିନରେ ଫଳସ୍ୱରୂପ ଆଣିବ। ଏବଂ ଏଇ ଯେଉଁ ମିଳନ ଆଜି ହୋଇଛି, ଏ ମିଳନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଆଜି ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଉଛି, ସେ ସଂସ୍କୃତି ପରମ୍ପରା କେମିତି ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ଜୀବିତ ରହିବ, ତା ପାଇଁ ଇଏ ଯେଉଁ ଯୁବ ପରିଷଦ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ସଂକ୍ରାନ୍ତି ଅବସରରେ ସଂକ୍ରାନ୍ତି ମିଳନର ପଞ୍ଚମ ସଂସ୍କରଣ। ଏହି ଅବସରରେ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ମା ଦପାନାଗାଣୀଙ୍କ, ମା ଧାମରୀଙ୍କର ଆଶୀର୍ବାଦ ଜିଲ୍ଲାବାସୀ, ରାଜ୍ୟବାସୀଙ୍କ ଉପରେ ରହିଥାଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ଭଦ୍ରକ ଯୁବ ପରିଷଦ ପକ୍ଷରୁ ଯେଉଁ ସଂକ୍ରାନ୍ତି ମିଳନ ପ୍ରତିବର୍ଷ ଭଳି ଏ ବର୍ଷ ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ଭବ୍ୟ ଦିବ୍ୟ ଭାବରେ ପାଳନ କରାଯାଉଛି। ଏକାଠି ହେଇ ଆଜି ମଶାଲ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏହାପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଉତ୍ସବ ଯୁବପିଢ଼ିଙ୍କ ଭିତରେ ସମ୍ପର୍କର ସେତୁବନ୍ଧ ବାନ୍ଧିବାର ଏକ ଉତ୍ସବ। ନିଶ୍ଚିତ ଭାବରେ ଏ ଭଦ୍ରକ ଯୁବ ପରିଷଦକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା କରିବି ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
2025 ସଂକ୍ରାନ୍ତି ଯୁବ ପରିଷଦ ତରଫରୁ ମିଳନ ବ୍ୟବସ୍ଥା କରାଯାଇଛି। ଏଇଟା କଲେଜ ଛକଠାରୁ, ଭଦ୍ରକ କଲେଜ ଛକଠାରୁ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରାଗଲା ଏବଂ ଏଠି ମଧ୍ୟ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ କରାଯାଇଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସବୁ ଯୁବ ବନ୍ଧୁମାନଙ୍କୁ ଏକତ୍ରିତ କରି, ସୁସମ୍ପର୍କ ତିଆରି କରି କୋଉଭଳି ରାଷ୍ଟ୍ରକୁ ଆଗକୁ ନେବା, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମର ଓଡ଼ିଆମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ମକର ସଂକ୍ରାନ୍ତି। ବିଶେଷ ଭାବରେ ଯୁବବନ୍ଧୁମାନେ ଏଇ ଯେଉଁ ପଞ୍ଚମ ସଂସ୍କରଣରେ ପହଞ୍ଚିଛନ୍ତି ସଂକ୍ରାନ୍ତି ମିଳନ, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଦେଶାତ୍ମକ ମନୋଭାବ, ଜାତିପ୍ରୀତି ମନୋଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ମୋର ଅଗ୍ରିମ ଶୁଭେଚ୍ଛା ତାଙ୍କୁ ଜଣାଉଛି। ଆଉ ଯେଉଁ ବିଶେଷ ଭାବରେ ଆମ ସଂସ୍କୃତି ଆଉ ପରମ୍ପରା ଆଧାରିତ ଏ ମିଳନକୁ ସେମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ।